ଚାଲ ଆଜି ଯିବା ଧବଳେଶ୍ୱର। ମୁଁ ତ ଆଜି ପ୍ରଥମ ଥର ପାଇଁ ଆସିଛି ନୂଆ ବ୍ରିଜ୍ ପଟେ। ନୂଆ ବ୍ରିଜ୍ ପଟେ କେବେ ଚାଲିକି ଯାଇନଥିଲି, ପ୍ରଥମ ଥର ଆସିଛି ନୂଆ ବ୍ରିଜ୍ ପଟେ। ଝୁଲା ପୋଲ ପଟେ ଯାଇଛି, କିନ୍ତୁ ନୂଆ ବ୍ରିଜ୍ରେ କେବେ ଯାଇନଥିଲି ହେବା ଦିନଠୁ। ଆଜି ପ୍ରଥମ ଥର। ଆଜି କାର୍ତ୍ତିକ ମାସ ସୋମବାର, ସେଥିପାଇଁ ଭାବିଲି ଟିକେ ପଳେଇ ଆସିବି। ଆମେ ବୁଲିଯିବା ଏବେ। Another YouTuber, Mr. Anjan. ଦାନ୍ତ କିଲି ଦିଅ, ଆଉ ଟିକେ ଜୋରେ କିଲି ଦିଅ। ମୋ ଧଇଁ ବାହାରିଗଲାଣି। ଧର୍ମ କରିବାକୁ ଆଇଛି, ଆଉ କଣ କରିବା। ଲୋକ ଆଜି ଭୟଙ୍କର ଲୋକ, ବହୁତ ଭିଡ଼। ମନ୍ଦିର ଦେଖାଗଲା, କିନ୍ତୁ ମୋ ଦହି ବାହାରିଗଲାଣି। ପିଲା ସବୁ ନଣ୍ଡା ବି ହଉଛନ୍ତି, ଚଟି ଯାଁ ବାଳ ପଡୁଛି ସବୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଧବଳେଶ୍ୱରରେ। ଆପଣମାନେ ତ ଜାଣିଥିବେ ଧବଳେଶ୍ୱର କଥା। କଳା ବଳଦକୁ ଧଳା କରିଥିଲେ ବୋଲି ସେଥିପାଇଁ ସେ ଧବଳେଶ୍ୱର, ସେଥିପାଇଁ ସେ ପ୍ରସିଦ୍ଧ। କଳାକୁ ଧଳା କରିଥିଲେ କି? ହଁ, ଜାଣିନି, ପିଲା ଲୋକ କଣ କରିବେ। ଭୟଙ୍କର ଭିଡ଼।
ଠାକୁର ଅଛନ୍ତି।
ଆଜି ସୋମବାର ବୋଲି ପ୍ରବଳ ଭିଡ଼। କାର୍ତ୍ତିକ ମାସ ସୋମବାରରେ ଧବଳେଶ୍ୱରଙ୍କ ଦର୍ଶନ ହେଇଗଲା। ମାନେ ମୋ ଜୀବନ କାଳ ଭିତରେ ବୋଧେ ପ୍ରଥମ ଥର ପାଇଁ ମୁଁ କାର୍ତ୍ତିକ ମାସ ସୋମବାରରେ ଆସିକି ଦର୍ଶନ କରୁଛି ଧବଳେଶ୍ୱର। ଆସିଛି ଅନ୍ୟ ଟାଇମ୍ରେ, କିନ୍ତୁ କାର୍ତ୍ତିକ ମାସ ସୋମବାରରେ କେବେ ଆସିନି, ପ୍ରଥମ ଥର ମୋ ଜୀବନ କାଳ ଭିତରେ। ଫିଲିଂ ଖୁସି ଖୁସି ଆଉ ଗର୍ବ ଗର୍ବ। ଇଏ ଦେଖ, ଏସବୁ ପଛପଟର ଦୃଶ୍ୟ ଧବଳେଶ୍ୱରଙ୍କର।
ଯେତେବେଳେ ଯାହା ଏମିତି ଆସିବନି, ଯିଏ ତାଙ୍କର ଯିଏ ଆଣିଛି
ସେଠି ସବୁ ଲାଇନ୍ ଲାଗିଛି। ମୋ ମମି କହୁଛି ଯିବ କୁଆଡ଼େ, ସେ ଲାଇନ୍ରେ ଠିଆ ହେବ, ଭିଡ଼ିଓରେ ଦେଖିବ। ଗୋଡ଼ ଖସୁଛି ଯିବା ପାଇଁ, ତଥାପି ଗୋଟେ ପିଲା ଗୁଜୁରୁ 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 କେମିତି ଯାଉଛି ଦେଖୁନ। ଏମିତି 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 ଏମିତି। କଣ ହେଇଛି? ଏଇଟା ହେଉଛି ଧବଳେଶ୍ୱରଙ୍କ ପଛପଟର ଦୃଶ୍ୟ। ବହୁତ ବଢ଼ିଆ ଜାଗା। ଏଇ ଯେଉଁ ପ୍ଲଟ୍ଟା ପଡ଼ିଛି ବୋଧେ ବିକ୍ରି ହେଇଯାଇଛି। ଏଟା ମୋତେ ଦେବେ ବୋଧେ ଯାହା ଲାଗୁଛି, ଆଉ ଭିଡ଼ିଓ କରୁଛି ତ ସେଥିପାଇଁ। ଏଠି କିଛି ଲୋକ ଭୋଜି କରୁଛନ୍ତି ଆଜି।
ଚୋବେଇବୁ ନା ଚୋବେଇବୁନି?
ଆଉ ସୋମବାର ଅଛି ନା, ବୋଧେ କ'ଣ କରୁଛନ୍ତି, ଭୋଜି ତାଙ୍କର ହେଉଛି।
ସବୁ ଯୋଗୀ ଋଷି ସବୁ। ଏଠି ବି ମାନସିକରେ ଗୁଆ ଗୋଡ଼ି ବନ୍ଧା ହଉଛି ନା? ଚାଲ, ଆମେ ଆମର ଆସିକି ପଛରେ ବୁଲୁଛୁ ବାପ ଝିଅ। ସେମାନେ ତାଙ୍କର ସବୁ ଧାଡ଼ିରେ ଛିଡ଼ା ହେଇଛନ୍ତି। ଆମେ ଦର୍ଶନ କରିଦେଇ ପଳେଇ ଆସିଛୁ, କିନ୍ତୁ ଆମେ ବାପ ଝିଅ ବୁଲୁଛୁ ଏଠି ଚାଲି ଚାଲି ପଛପଟେ। ଆଉ କୁହନ୍ତୁ, ଆଡ଼େ ଅନେଇ ଦିଅ ଉପରକୁ। କୁହନ୍ତୁ, ହାଇ କରିଦିଅ।
ଦବ, ପର୍ସନାଲ ଦବ ନା ଆଉ।
ତେବେ ଦେଖିବ ପଛପଟ ଦୃଶ୍ୟ ସବୁ କେମିତି କ'ଣ ଅଛି। ଚାଲନ୍ତୁ, ବହୁତ ସୁନ୍ଦର ଜାଗା। ମୋ ଝିଅ ଗୋଟେ ଜିଦି ଧରୁଛି, କ'ଣ କରିବା ଆମେ? ଡଙ୍ଗାରେ ବସିବ କୁଆଡ଼େ? ଡଙ୍ଗା ଯାଇକି କୋଉଠି ବଣ ଭିତରେ ବଇଛି, ମୁଁ କୁଆଡ଼େ ସେଠି ଯିବି, ତାକୁ ଡଙ୍ଗାରେ ବସେଇବି। ଡଙ୍ଗାରେ ବସିବ? ହଁ, ଧନ୍ୟରେ। ଏଠି ପଛରେ ଆଉ ଗୋଟେ ବି କ'ଣ ମନ୍ଦିର ଅଛି। ଏ ଗଛଟା କିନ୍ତୁ ମୋଡ଼ି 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 ହେଲା ଭଳିଆ ହେଇଛି ପୁରା। ଏଇ ପୁରା ମୋଡ଼ି ମୋଡ଼ି ହେଇଛି। ଡଙ୍ଗା ଏବେ ବି ଚାଲୁଛି ନାଇଁ? ପୁରା ଶାନ୍ତି ଲାଗୁଛି ବସିଲା ବେଳକୁ। ଏ ଗଛ, ଏଇଟା କି ଗଛ କେଜାଣି? ଏଇଟା ମେଘ କି ଗଛ? କି ଗଛ ଏଇଟା? ଥଣ୍ଡା ଲାଗୁଛି ଜାଗା, ଶାନ୍ତି ଲାଗୁଛି। ସମସ୍ତେ ଲୋକ ବସିଛନ୍ତି ଏଠି, ବହୁତ ଲୋକ। ଆମେ ବି ବସିଛୁ। ରାଗି ଯାଇଛି, ଡଙ୍ଗାରେ ବସିଲାନି ତ ସେଥିପାଇଁ ରାଗି ଯାଇଛି। ରାଗିଛ ନା? ହୁଁ ଗୁନ୍ତୁ, ରାଗିଛ ଡଙ୍ଗାରେ ବସିନ ବୋଲି? ଆମେ ଗଲା ଡଙ୍ଗା କିଣି ନେଇଯାଉ ଗୋଟେ। ଆଉ ତମେ କୋଉ କଲର୍ ନେଲ୍ ପଲିସ୍ ଲଗେଇଛ? ହୁଁ, ଆମେ ସମସ୍ତେ ବସିଛୁ। ଇଏ ଅଞ୍ଜନ ବାବୁ, ସେ ଅଞ୍ଜନ, ମୁଁ ଦାନ୍ତ ମଞ୍ଜନ। ଗୁନ୍ତୁ, ତାକୁ ଗୋଟେ ମଜା ଲାଗୁଛି, ଗୋଟେ ବୁଲୁଛି। ଆଉ ଦର୍ଶନ ତ ଏବେ ସରିଗଲା, ବାକି ଖରା ଯେଉଁ ପ୍ରକାର ହେଉଛି ନା, ମୁଁ କିଛି କହିବିନି, ଖାଲି ଆପଣମାନେ ଦେଖନ୍ତୁ। ବହୁତ ଖରା, ମୋ ଚୁଟି ପୁରା ଟାଇଟ୍ ହେଇଗଲାଣି ଯେଉଁ ଗରମ। ହଉ, ଭାରି କଷ୍ଟ, କାହିଁକିନା ଖରା ବଢ଼ିଗଲାଣି। ସମୟ କେତେ? 10:30। ଆଉ ମୋର ଅବସ୍ଥା ପୁରା ଢିଲା। ଏବେ ଟିକେ ଯିବି ଭଉଣୀ ଘରକୁ। ଭଉଣୀ ଘର ହେଉଛି ଚୌଦ୍ୱାର। ସେଠିକି ଟିକେ ଯିବା, ସେଠି ବୁଲାବୁଲି କରିକିରି। ସେ କହିଲା କି ତୁ ତ ଏଇଠିକି ଆସିଛ ଯଦି, ତାହେଲେ ଏଠିକି ଆସ, ବୁଲିକି ଯିବ। ଯାଉଛି ସେଠି ବୁଲାବୁଲି କରିବ, ତାପରେ ଯିବା ବାହାରିକି। ଆଉ ଆଜି ଆମେ ସକାଳେ ଆସିଲୁ, ଯେତିକି ଭିଡ଼ ଥିଲା, ଏବେ ତ ତାର 5 ଗୁଣା ଲୋକ ଅଧିକ ଭିଡ଼ ହେଇଗଲେଣି। ଭୟଙ୍କର ଭିଡ଼ ଥିଲା। ମୋ ଝିଅ ବୁଲୁଛି ମାନେ ଆସିଲା ବେଳକୁ ତ ଚାଲୁଛି ଗାଡ଼ିରେ ବସିବି, ଗାଡ଼ିରେ ବସିବି। ବାପା କହିଲେ ତୁ ଚାଲେ, ଆସିଲା ବେଳକୁ ଗାଡ଼ିରେ ବସିବି। ହଉ, ଆଉ ସମ୍ଭାଳି ହେବନି, ଦେହ କ'ଣ ହେଇଗଲାଣି ଗରମରେ। ଏବେ ଯିବା, ପରେ କଥା ହେବା।